ଅନ୍ୟ SOP ସମ୍ପର୍କରେ ଆଜି ସେମିତି କିଛି ଆଲୋଚନା ହେଇନି। ହଁ, କିଛି ପ୍ରସ୍ତାବ ଉଠିଥିଲା ଆନନ୍ଦ ବଜାରକୁ, ମୁଁ ଉଠେଇଥିଲି ଯେଉଁଟା ବ୍ୟକ୍ତିଗତ, ଆନନ୍ଦ ବଜାରକୁ ଭକ୍ତମାନଙ୍କ ମହାପ୍ରସାଦ ଚାହିଦା ପାଇଁ ଲୋକ ଉତ୍ତର ଦ୍ୱାର ଦେଇ ଯିବାକୁ, ତା ଉପରେ ମଧ୍ୟ ମୁଖ୍ୟ ପ୍ରଶାସକ ଆମର ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଗୋଟେ ମିଟିଂ ଅନୁଷ୍ଠିତ ହେବ, ତାପରେ ସ୍ଥିର କରାଯିବ। କାହିଁକିନା ୱାନ୍ ୱେ ମୁଁ କହିଥିଲି, ଆନନ୍ଦ ବଜାର ଦେଇ ଯିବେ, ସେ ଆନନ୍ଦ ମାନେ ଆମର ଉତ୍ତର ଦ୍ୱାର ଦେଇ ଯିବେ, ଉତ୍ତର ଦ୍ୱାର ଦେଇ ଫେରି ଆସିବେ। ଯେଉଁମାନେ ଆମର ପୁରୀର ଜନସାଧାରଣ ଅଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ଶ୍ରାଦ୍ଧ ପାଇଁ, ଟିକେ ମହାପ୍ରସାଦ ସେମାନଙ୍କର ଆବଶ୍ୟକତା ପଡ଼ୁଛି, ୟା ଯେଉଁ ଭକ୍ତ ଦର୍ଶନ ପାଇଁ ଯାଉନାହିଁ, କେବଳ ଆନନ୍ଦ ବଜାରକୁ ଯିବାକୁ ଚାହୁଁଛି, ସେମାନଙ୍କ ପାଇଁ କିଛି କରିବାକୁ, ଯେଉଁଟାକି ମୋତେ ଲାଗୁଛି ୟା ପରେ ଆଗାମୀ ଦିନରେ ମିଟିଂ ହେଇକରି କୌଣସି ଦିନ ଗୋଟେ ଧାର୍ଯ୍ୟ କରାଯିବ। ସେଇଟା ଜିଲ୍ଲାପାଳ ଆଜି ଚିଫ୍ ଆମର କହିଲେ, କିଶନ ସାର୍ କହିଲେ ଯେ ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ବସିକରି ଗୋଟେ ମିଟିଂ ହେବ।
ସେପ୍ଟେମ୍ବରରେ 10/9 ଆଉ 17/9। 10/9 ହେଉଛି ଗଣେଶ ଚତୁର୍ଥୀ ଆଉ 17/9 ହେଉଛି ଆପଣଙ୍କର ବିଶ୍ବକର୍ମା ପୂଜା। ବାମନ ଜନ୍ମ ସୁନିଆ ଶ୍ରୀମନ୍ଦିରରେ ହେଉଛି।
ସାର୍, ୟା ଭିତରେ ମହାପ୍ରସାଦ ସେବନର କ'ଣ?
ମହାପ୍ରସାଦ ସେବନ ଆଜ୍ ୟୁଜୁଆଲ୍ ଯେମିତି ରେଷ୍ଟ୍ରିକ୍ସନ୍ ରହିଥିଲା ସେଇଟା ରହିବ, ପ୍ରିଭେଲ୍ କରୁଛି, ରହିବ, କଣ୍ଟିନ୍ୟୁ କରୁଛି। ଲାଷ୍ଟ ଏସ୍ଓପିରେ ଯେଉଁଟା ଥିଲା ଏବେ ସେଇ ଏସ୍ଓପିରେ ମଧ୍ୟ ସେଇଟା ରହିବ।
ସାର୍, ସେ ସମ୍ପର୍କରେ କିଛି ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଆଲୋଚନା ହେବା ପାଇଁ କିଛି
ପରବର୍ତ୍ତୀ ପର୍ଯ୍ୟାୟରେ ମାନେ ପରେ ଅକ୍ଟୋବରରେ, ଏବେ ନାହିଁ, ସେପ୍ଟେମ୍ବର ମାସ ପାଇଁ ଆଜ୍ ୟୁଜୁଆଲ୍ ରହିବ। ଆଉ ଗୋଟେ ଡିସିସନ୍ ରହିଛି, ଯେଉଁ ଦୀପଟା ବନ୍ଦ ଥିଲା, ଦୀପ ଷ୍ଟିପୁଲେଟେଡ୍ ପ୍ଲେସ୍ ଯେଉଁଟା ଇୟର ମାର୍କ ପ୍ଲେସ୍ ଅଛି ମନ୍ଦିରରେ, ସେଠି ଦୀପଟା ଜଳିପାରିବ।